ଆଜି ମଣ୍ଡଳୀ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଖ୍ରୀଷ୍ଟଙ୍କ ଆଗମନ। ଖ୍ରୀଷ୍ଟଙ୍କ ଆଗମନ ମଣ୍ଡଳୀ ନିମନ୍ତେ, ଜଗତ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ବାଇବେଲ ପ୍ରମାଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ହୁଏତ ଅନେକ ସମୟରେ ଆମେ ଏହି ବିଷୟକୁ ଗୁରୁତ୍ୱ ଦେଇନଥାଉ। ଆମମାନଙ୍କର ସେବା କାର୍ଯ୍ୟ ଭିତରେ ଖ୍ରୀଷ୍ଟଙ୍କ ଆଗମନ ସମ୍ବନ୍ଧୀୟ ଶିକ୍ଷା ଏବଂ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଶିକ୍ଷା ବହୁତ କମ୍ ଦିଆଯାଏ। ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଶିକ୍ଷାର ଆବଶ୍ୟକ କ'ଣ ରହିଛି? ତାହା ହେଉଛି ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କୁ ଭେଟିବା ନିମନ୍ତେ, ପ୍ରସ୍ତୁତ ହେବା ନିମନ୍ତେ ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କର ଆବଶ୍ୟକ ରହିଛି। ଏଇଠି ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ, ଯିହୁଦା ଗୋଟିଏ ମାତ୍ର ପର୍ବ ଅଛି, ମୁଁ 15 ପଦ ପଢୁଛି। ପ୍ରଭୁଙ୍କର ଆଗମନ ସମ୍ବନ୍ଧରେ ଯିହୁଦା ତାଙ୍କର ଲେଖା ଭିତରେ ଅନେକ ଗୁଡ଼ିଏ ବିଷୟ ଲେଖିଛନ୍ତି। ଯିହୁଦା ଚିଠାଉରେ 25ଟା ପଦ ଅଛି। 25ଟା ପଦରେ ପ୍ରାୟ ଗୋଟିଏ ଗୋଟିଏ ପଦରେ ଗୋଟିଏ ଗୋଟିଏ ସବଜେକ୍ଟ ବା ଥିମ୍ ବା ବିଷୟକୁ ବର୍ଣ୍ଣନା କରାଯାଇଛି। 15ରେ ସେ ପ୍ରଭୁଙ୍କ ଆଗମନ ସମ୍ବନ୍ଧରେ ଗୋଟିଏ ସୂଚନା ଦେଉଛନ୍ତି। ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜର ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ଖ୍ରୀଷ୍ଟଙ୍କର ଆଗମନ କହିଲା ମାନେ କ'ଣ ବୁଝୁ? ପ୍ରକାଶିତ ବାକ୍ୟ 1ର 7 ପଦରେ, ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ପୁରାତନ ନିୟମରେ ପ୍ରଭୁଙ୍କ ଆଗମନ ସମ୍ବନ୍ଧରେ ଅନେକ ବିଷୟ ଲେଖାଯାଇଛି, ଆମେ ଜାଣିଛୁ। ଏବଂ ନୂତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଆଗମନ ସମ୍ବନ୍ଧରେ ସୁସମାଚାରରେ ଅନେକ କଥା କହିଛନ୍ତି ଏବଂ ପ୍ରେରିତମାନେ ମଧ୍ୟ ତାଙ୍କର ଚିଠାଉମାନଙ୍କରେ, ତାଙ୍କ ବହିମାନଙ୍କରେ ଖ୍ରୀଷ୍ଟଙ୍କ ଆଗମନ ସମ୍ବନ୍ଧରେ ପ୍ରାଞ୍ଜଳ ଭାବରେ, ପୁଙ୍ଖାନୁପୁଙ୍ଖାଗତ ଭାବରେ ଏ ବିଷୟ ବର୍ଣ୍ଣନା କରିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆଗମନ କହିଲେ ଆମେ କ'ଣ ବୁଝୁ? ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିପାଇଁ ଆମମାନଙ୍କୁ ଏକ ଶୃଙ୍ଖଳିତ କ୍ରମା ଅନୁସାରେ ବା କ୍ରମାଗତ ଭାବରେ ପ୍ରଭୁଙ୍କ ବାକ୍ୟରୁ ବୁଝିବା, ଶିଖିବାର ଆବଶ୍ୟକ ରହିଛି। ପ୍ରକାଶିତ ବାକ୍ୟ ବୁଝିବା ନିମନ୍ତେ ଦାନିଏଲ ବିବରଣୀ ବୁଝିବା ଆବଶ୍ୟକ ରହିଛି। ଯେହେତୁ ଅନେକ ବିଷୟ ପ୍ରକାଶିତ ବାକ୍ୟରେ ଅଛି, ଯେଉଁ ବିଷୟ କି ଦାନିଏଲ ଦୀର୍ଘ ବର୍ଷ ପୂର୍ବରୁ ଯେତେବେଳେ ଭବିଷ୍ୟତ ବକ୍ତା ବାବିଲୋନରେ ରାଜା ନବୂଖଦନିତ୍ସରଙ୍କ ସମୟଠାରୁ ସେ ଥିଲେ ଆଉ ବିଭିନ୍ନ ଦର୍ଶନ ପାଇଲେ, ଆଉ ସେ ଦର୍ଶନ ଅନୁସାରେ ଯେଉଁ ବାକ୍ୟ ସବୁ ସେ ଲେଖିଲେ, ସ୍ୱପ୍ନ ଦର୍ଶନ ଅନୁସାରେ ପ୍ରଭୁ ତାଙ୍କୁ ଯେଉଁ ଚାଳନା ପ୍ରେରଣା ଦେଲେ ତାଙ୍କ ଆଗମନ ସମ୍ବନ୍ଧରେ, ସେଇ ସମସ୍ତ ବିଷୟକୁ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ଦାନିଏଲ ବିବରଣୀ 12ଟି ପର୍ବ ଏବଂ ପ୍ରକାଶିତ ବାକ୍ୟ 22ଟି ପର୍ବ। ଦାନିଏଲ ବିବରଣୀରେ ଯେଉଁ ସମସ୍ତ ବିଷୟ ଲେଖାଯାଇଛି, ତାକୁ ଆମେ ଆକ୍ଷରିକ ଭାବରେ ପ୍ରକାଶିତ ବାକ୍ୟରେ ସଫଳ ଭାବରେ ଦେଖୁଅଛୁ। ପ୍ରକାଶିତ ବାକ୍ୟ ବୁଝିବା ନିମନ୍ତେ ଆମମାନଙ୍କ ସମ୍ମୁଖରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପଦ ରହିଛି, 1 ପର୍ବର 19 ପଦ। ଆମେ କି ପ୍ରକାର ଭାବରେ ପ୍ରକାଶିତ ବାକ୍ୟ ବୁଝିପାରିବା, ଏଥିପାଇଁ ସମୟ ଦରକାର। Chapter by chapter, verse by verse ବା ଅଧ୍ୟାୟ ପରେ ଅଧ୍ୟାୟ ଏବଂ ପ୍ରତ୍ୟେକ ପଦ ଆଲୋଚନା କରିବା ନିମନ୍ତେ ଆମମାନଙ୍କର ସମୟର ଆବଶ୍ୟକ ରହିଛି। ଆଉ ଯେଉଁମାନେ ଏ ଶିକ୍ଷାରେ ଆଗ୍ରହୀ, ବୁଝିବା ପାଇଁ ଚାହାନ୍ତି, ସେମାନଙ୍କର ମଧ୍ୟ ଏ ଶିକ୍ଷା ବା ଏଇ ବିଷୟ ଗ୍ରହଣ କରିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ଧୈର୍ଯ୍ୟର ଆବଶ୍ୟକ ରହିଛି।
ମୁଁ ମୋର କ୍ଷୁଦ୍ର ଜୀବନରେ ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ଦେଖିଛି, ଯେଉଁମାନଙ୍କର ପ୍ରକାଶିତ ବାକ୍ୟ ଆଗମନ ସମ୍ବନ୍ଧୀୟ ଶିକ୍ଷା ଦାନିଏଲ ବିବରଣୀରୁ ପ୍ରାଞ୍ଜଳ ଭାବରେ ଶୁଣିବା ପାଇଁ, ବୁଝିବା ପାଇଁ ଆଗ୍ରହ ରହିଛି। ଅନେକ ତା ପଢ଼ୁଛନ୍ତି, ଧ୍ୟାନ ଦେଉଛନ୍ତି, ଅନେକ ତା ଉପରେ ପ୍ରାଞ୍ଜଳ ଭାବରେ ବୁଝିବା ନିମନ୍ତେ ସମୟ ଦେଇକି ପ୍ରଭୁ ବାକ୍ୟ ମଧ୍ୟ ପଢ଼ୁଛନ୍ତି। ଆନନ୍ଦର ବିଷୟ ଏଇଟା। ଯେତେବେଳେ ଆମେ ଜାଣିବା, ଅନ୍ୟକୁ ଦ୍ୱିପଦ କହିବା ପାଇଁ ସୁଯୋଗ ପାଇବା, ଅନ୍ୟର ଉତ୍ସାହ ଆଉ ନିଷ୍ଠା ନିମନ୍ତେ। ଏଠି 1 ପର୍ବର 19 ପଦ ଲେଖାଯାଇଛି, ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେ ସବୁ ଲିପିବଦ୍ଧ କର। ଏଇ ପ୍ରକାଶିତ ବାକ୍ୟ 1 ପର୍ବର 19 ପଦରେ ତିନୋଟି ବିଷୟ ଲେଖା ହେଇଛି। ଯାହା ଦର୍ଶନ କଲ ଅତୀତ, ବର୍ତ୍ତମାନ ଘଟୁଛି ତାହା ବର୍ତ୍ତମାନକୁ ବୁଝାଏ, ଏହାପରେ ଘଟିବ ସେସବୁ ଲିପିବଦ୍ଧ କର। ତାପରେ କ'ଣ ଘଟିବ, ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ତାପରେ କ'ଣ ଘଟିବ ତାକୁ ଲେଖିବା ପାଇଁ ପ୍ରଭୁଙ୍କ ଦାସ ଯୋହନଙ୍କୁ ପାତ୍ମା ଦ୍ୱୀପରେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଦୂତଙ୍କ ଦ୍ୱାରା। 90 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଥିଲା ଯୋହନଙ୍କର ଯେତେବେଳେ ତାଙ୍କୁ ପ୍ରଥମ ଶତାବ୍ଦୀ 81 ଠାରୁ, ପ୍ରଥମ ଶତାବ୍ଦୀର 81 ଖ୍ରୀଷ୍ଟାବ୍ଦ ଠାରୁ 96 ପର୍ଯ୍ୟନ୍ତ ଡୋମିସିଆନ ରୋମର ସମ୍ରାଟ ଥିଲେ। ତାଙ୍କ ସମୟରେ ତାହାଙ୍କୁ ବନ୍ଦୀ କରାଯାଇଥିଲା ପାତ୍ମା ଦ୍ୱୀପରେ ପ୍ରେରିତ ଯୋହନଙ୍କୁ। ପ୍ରେରିତ ଯୋହନ ହେଉଛନ୍ତି 12 ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯିଏକି ସେ ସମୟରେ ଜଣେ ବଞ୍ଚିଥିଲେ, ଅନ୍ୟମାନେ ପ୍ରାୟ ଅପମୃତ୍ୟୁ ହେଇଥିଲା। ତାର ଅର୍ଥ ସେମାନଙ୍କୁ ହତ୍ୟା କରାଯାଇଥିଲା, ସୁସମାଚାର ନିମନ୍ତେ, ଯୀଶୁଙ୍କ ନିମନ୍ତେ ହତ କରାହେଇଥିଲା। ଏବଂ ଯୋହନ ମଧ୍ୟ ବିଭିନ୍ନ ତାଡ଼ନା ମଧ୍ୟ ଦେଇକି ଗଲେ। ଅନେକ କୁହନ୍ତି, କିମ୍ବଦନ୍ତୀ ମଧ୍ୟ କୁହେ, ତାଙ୍କୁ ଫୁଟୁଥିବା ତେଲରେ ମଧ୍ୟ ପକାଇଥିଲେ, ସେ ମୃତ୍ୟୁ କଲେ ନାହିଁ। ଆଉ ତାଙ୍କୁ ବାହାର କରିକି ଭୂମଧ୍ୟ ସାଗର ଉପରକୁ, ଏଗିଆନ ଗୋଟେ ସମୁଦ୍ର ଅଛି, ପଶ୍ଚିମ ଭାଗରେ ତୁର୍କୀ ଦେଶ, ପୂର୍ବ ଭାଗରେ ତୁର୍କୀ, ପଶ୍ଚିମ ଭାଗରେ ଗ୍ରୀକ ଦେଶ ଏବଂ ପୂର୍ବ ଦିଗରେ ତୁର୍କୀ ଦେଶ, ମଝିରେ ଗୋଟେ ଛୋଟ ସମୁଦ୍ର ଅଛି, ଭୂମଧ୍ୟ ସାଗରର ଏକ ଅଂଶ, ତାକୁ ଏଗିଆନ ବୋଲି ସମୁଦ୍ର କୁହାଯାଏ, ଏଗିଆନ ସମୁଦ୍ର। ଯେପରି ଆମମାନଙ୍କର ବଙ୍ଗୋପସାଗର ଏବଂ ଆରବ ସାଗର ଅଛି, ଠିକ ସେହିପରି ଏଗିଆନ ସାଗର ସେଇଟା। ସେଇଠି ଏଥାନ୍ସ ସହରରୁ ବା ସେଇ ଗ୍ରୀକର ରାଜଧାନୀ ଏଥାନ୍ସରୁ ପ୍ରାୟ 50 ମାଇଲ ଭିତରକୁ ଗୋଟେ ଛୋଟ ଦ୍ୱୀପ ଅଛି, ତାକୁ କୁହାଯାଏ ପାତ୍ମା ଦ୍ୱୀପ। ପାତ୍ମା ଦ୍ୱୀପର ଚଉଡ଼ା 8 ମାଇଲ ଏବଂ ଲମ୍ବା 25 ମାଇଲ। ଯୋହନଙ୍କ ସମୟରେ ପ୍ରାୟ ଜନବସତି ରହୁନଥିଲା ସେଇ ଜାଗାରେ। ସେଇଟା ରୋମିଓ ସରକାରଙ୍କର ଏକ ରାଜଦ୍ରୋହୀ, ଦେଶଦ୍ରୋହୀ, ଧର୍ମଦ୍ରୋହୀ, ଯେଉଁମାନେ କି ରୋମିଓ ସରକାରକୁ ମାନୁନଥିଲେ, ସେମାନଙ୍କୁ ବନ୍ଦୀ କରିବାର ଜାଗା ଥିଲା। ଆମମାନଙ୍କ ଦେଶରେ ଅତୀତରେ କଳାପାଣି ବୋଲି ଗୋଟେ ଜାଗା ଥିଲା, ଯେଉଁଠି ବନ୍ଦୀ କରାହେଉଥିଲା। ସେଇ ଜାଗାରେ ସେଇ ପ୍ରକାର ଯେଉଁମାନେ କି ରୋମିଓ ସରକାର ବା ରୋମିଓ ରାଜତ୍ୱକୁ ସେମାନେ ଯେଉଁମାନେ ଗ୍ରହଣ କରୁନଥିଲେ, ବିଦ୍ରୋହ କରୁଥିଲେ, ସେଇ ପ୍ରକାର ଲୋକଙ୍କୁ ବନ୍ଦୀ କରାଯାଉଥିଲା। ଆଉ ସେ ଅବସ୍ଥାରେ ଯୋହନଙ୍କୁ ମଧ୍ୟ ବନ୍ଦୀ କରାଗଲା ବା ସେଇଠି ନିର୍ବାସନ କରାଗଲା ତାଙ୍କୁ। ସେତେବେଳେ ତାଙ୍କର ବୟସ 90ରୁ ଅଧିକ ହେଇଥିଲା। ବାଇବଲ ସ୍କଲର ମାନେ କୁହନ୍ତି ଯୋହନଙ୍କର ବନ୍ଦୀ ଅବସ୍ଥା ପ୍ରାୟ 6 ବର୍ଷ ଥିଲା, 91 ଠାରୁ 96 ଯାଏ। ଅନେକ କୁହନ୍ତି ଯେ ତାଙ୍କର ଦର୍ଶନ ବା ପ୍ରକାଶିତ ବାକ୍ୟ 22ଟା ପର୍ବର ଲେଖା ଦର୍ଶନ ସାକ୍ଷ୍ୟ, ଯାହା ଦେଖିଲେ, ଯାହା ଶୁଣିଲେ, ଯାହା କୁହାଗଲା, ସେଇଟା ଗୋଟେ 9 ମାସର ବୋଲି ଅନେକ କୁହନ୍ତି। ସେ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଏତିକି ସମୟ ଭିତରେ ଏଇଟା ହେଇଛି ବୋଲି ଆମେ କହିପାରିବା ନାହିଁ, କିନ୍ତୁ ଲେଖାଟା ପ୍ରଥମ ଶତାବ୍ଦୀର 91 ଠାରୁ 96 ଭିତରେ ଲେଖା ହେଇଛି। ଏଇଟା ପ୍ରାୟ ପ୍ରଭୁଙ୍କର ଦାସମାନେ ଯେଉଁମାନେ ପ୍ରକାଶିତ ବାକ୍ୟ ଉପରେ ଲେଖନ୍ତି, ଗବେଷଣା କରନ୍ତି ବା ଅନୁଧ୍ୟାନ କରନ୍ତି, ସେମାନେ ପ୍ରାୟ ସମସ୍ତେ ଏଥିରେ ଏକମତ ଅଟନ୍ତି। ଏବଂ ସେହି ସମୟରେ ଯେତେବେଳେ ତାଙ୍କର ବନ୍ଦୀ ଅବସ୍ଥା ସରିଗଲା, ରାଜା ବା ସମ୍ରାଟ ବା କାଇଜର ଡୋମିସିଆନଙ୍କର ମୃତ୍ୟୁ ହେଇଗଲା, ତାପରେ ଆଉ ଜଣେ ରାଜା ଆସିଲେ, ତାଙ୍କ ନାଁ ହେଉଛି ନେର୍ଭେ। ସେଇ ରାଜା ତାଙ୍କୁ ମୁକ୍ତ କଲେ ଏବଂ ଯୋହନଙ୍କୁ ତୁର୍କୀ ଦେଶରେ, ଏସିଆ ମାଇନର କୁହାଯାଉଥିଲା ସେତେବେଳେ, ସେଟା ଏସିଆ ମହାଦେଶ ନୁହେଁ, ତୁର୍କୀ ଦେଶର ପଶ୍ଚିମ ଭାଗରେ ପ୍ରକାଶିତ ବାକ୍ୟରେ 11 ପଦ, 1 ପଦ 11 ପଦରେ ଦିଆଯାଇଥିବା ମଣ୍ଡଳୀ, ସେ ମଣ୍ଡଳୀ ସବୁ କ'ଣ? ସପ୍ତ ମଣ୍ଡଳୀ କୁହାଯାଏ ତାକୁ। ଏଫିସିସ୍, ସ୍ମର୍ଣ୍ଣା, ପର୍ଗମ, ଥିଓତିରା, ସାଦ୍ରି, ଫିଲାଡେଲଫିଆ, ଲାଉଦିକିଆ। ଏ ସାତୋଟି ମଣ୍ଡଳୀ ତୁର୍କୀ ଦେଶରେ ଥିଲା। ଆଉ ଅଧିକାଂଶ ମଣ୍ଡଳୀ ପାଉଲ ସ୍ଥାପନ କରିଥିଲେ, ପ୍ରଭୁଙ୍କ ଦାସ ପ୍ରେରିତ ପାଉଲ। କେବଳ ସାତୋଟି ମଣ୍ଡଳୀ ନଥିଲା, ଆହୁରି ମଧ୍ୟ ମଣ୍ଡଳୀ ଥିଲା, କିନ୍ତୁ ସାତୋଟି ମଣ୍ଡଳୀକୁ ଈଶ୍ୱରଙ୍କ ବାକ୍ୟରେ ନିଆଯାଇଛି। ଏ ସାତୋଟି ମଣ୍ଡଳୀ ପୃଥିବୀର ସମସ୍ତ ମଣ୍ଡଳୀମାନଙ୍କୁ ପ୍ରତିନିଧିତ୍ୱ କରନ୍ତି, ରିପ୍ରେଜେଣ୍ଟ କରନ୍ତି। ଆଜି ଆମେ ଅନେକ ସମୟରେ ଶୁଣୁ, ଆମର ମଣ୍ଡଳୀ ଠିକ, ତମର ମଣ୍ଡଳୀ ଭୁଲ, ଆମର ମଣ୍ଡଳୀ କେବଳ ସ୍ୱର୍ଗକୁ ଯିବ, ତମର ମଣ୍ଡଳୀ ଯାଇପାରିବ ନାହିଁ, ଆମର ମଣ୍ଡଳୀରେ ସଭ୍ୟ ନହେଲେ ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ। ଏ ପ୍ରକାର ଶିକ୍ଷା ମଧ୍ୟ ଆମେ ଶୁଣିଛୁ। ଏଇଟା ଗୋଟେ ଭ୍ରାନ୍ତ ଶିକ୍ଷା, ଆପଣ ତାକୁ କହିବେ କଲ୍ଟ ଡକ୍ଟ୍ରିନ୍। ପ୍ରକାଶିତ ବାକ୍ୟରେ ଏଥିପାଇଁ ସାତୋଟି ମଣ୍ଡଳୀ ଦିଆଗଲା ଯେ ଏ ସାତୋଟି ମଣ୍ଡଳୀ ଯେ ତାଙ୍କୁ କୁହାଗଲା, ତୁମେ ଯାହା ଦର୍ଶନ କରୁଅଛ ତାହା ଗୋଟେ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ ଏଫିସିସ୍, ସ୍ମର୍ଣ୍ଣା, ପର୍ଗମା, ଥିଓତିରା, ସାଦ୍ରି, ଫିଲାଡେଲଫିଆ, ଲାଉଦିକିଆ ନିକଟକୁ ପ୍ରେରଣ କର। ଏଇଟା ଯୋହନଙ୍କୁ କୁହାଗଲା ପାତ୍ମ ଦ୍ୱୀପରେ। ସେତେବେଳେ ସେ ଯାହା ଦେଖିଲେ, 12 ପଦ ଲେଖା ହେଇଛି, କିଏ ମୋ ସହିତ କଥା କହୁଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଯେହେତୁ ତାଙ୍କୁ କଥା କୁହାଗଲା, ପାତ୍ମା ଦ୍ୱୀପରେ ବନ୍ଦୀ ଅବସ୍ଥାରେ ଅଛନ୍ତି ବୃଦ୍ଧ ଯୋହନ, ହୁଏତ ତାଙ୍କର ହାତରେ ପାଦରେ ଶିଙ୍କୁଳି ଦିଆଯାଇଛି, ବୟସ୍କ ଲୋକ, ତାଙ୍କ ଭଳି ଆହୁରି ମନେ ବନ୍ଦୀମାନେ ମଧ୍ୟ ଥିବେ, ରହିବାର ଠିକ୍ ନାହିଁ, ଖାଇବାର ଠିକ୍ ନାହିଁ, ପରିସ୍ଥିତି ଜଟିଳ, ସୈନ୍ୟମାନେ ଅଛନ୍ତି ଚାରିପଟେ, ଚାରିପଟେ ସମୁଦ୍ର ତର୍ଜନ ଗର୍ଜନ, ଏକ ପ୍ରତିକୂଳ ପରିବେଶ ଭିତରେ ତାଙ୍କ ପାଇଁ ସ୍ୱର୍ଗ ଖୋଲିଗଲା। ଆପଣ ଦେଖିବେ ଲେଖାଯାଇଛି ଯେ 10 ପଦରେ, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବାର ଶୁଣିଲି, ତୁମେ ଯାହା ଦର୍ଶନ କରୁଅଛ ତାହା ଗୋଟେ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ ଏଫିସିସ୍, ସ୍ମର୍ଣ୍ଣା, ପର୍ଗମା, ଥିଓତିରା, ସାଦ୍ରି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର। ଆତ୍ମାରେ ଆବିଷ୍ଟ ହେଲେ କୌଣସି ପ୍ରତିକୂଳ ପରିସ୍ଥିତି, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମଣ୍ଡଳୀ, ଆମମାନଙ୍କୁ ପ୍ରଭୁଙ୍କ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ବାଧା ଦେଇପାରିବ ନାହିଁ। ଆମେ ଅନେକ ସମୟରେ ସୁଯୋଗ ଖୋଜୁ ଯେ ଉତ୍ତମ ବିଷୟ ଥିବ, ଭଲ ବିଷୟ ଥିବ, ଭଲ ପରିବେଶ ଥିବ, ସବୁଯାକ ସୁବିଧା ଥିଲେ ମୁଁ ପ୍ରଭୁଙ୍କ ରାସ୍ତାରେ ଚାଲିବି। ବାଇବଲ ସେ କଥା କହୁନାହିଁ। ପ୍ରଭୁଙ୍କର ମହାନ ମହାନ କାର୍ଯ୍ୟ ଯୋଉଟା ହେଇଛି, ସେଇ କାର୍ଯ୍ୟ ପ୍ରତିକୂଳ ପରିବେଶ ଭିତରେ, ବାଧା ଭିତରେ, କ୍ଲେଶ ଭିତରେ, କଷ୍ଟ ଭିତରେ, ସମସ୍ୟା ଭିତରେ, ଅଭାବ ଭିତରେ ହେଇଛି। ଆପଣ ପୁରାତନ ନିୟମରେ ପଢ଼ନ୍ତୁ, ନୂତନ ନିୟମରେ ପଢ଼ନ୍ତୁ, କୌଣସି ପ୍ରଭୁଙ୍କ ସେବକଙ୍କୁ ଆପଣ ପାଇବେ ନାହିଁ ଯେଉଁମାନେ କି ସୁବିଧା ନେଇ କାର୍ଯ୍ୟ କରିଛନ୍ତି। ଯେତେ କାର୍ଯ୍ୟ ପ୍ରଭୁଙ୍କର ହେଇଛି, ଆଜି ବି ହେଉଛି, ଅସୁବିଧା ଭିତରେ ହେଉଛି। ଏଥିପାଇଁ କହିବାର ଅର୍ଥ ହେଉଛି, ଆପଣ ଆଉ ମୁଁ ପ୍ରଭୁରେ ଯଦି ବଢ଼ିବା ପାଇଁ ଚାହୁଁଛୁ, ଆତ୍ମିକ ଜୀବନରେ ବଢ଼ିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ କୌଣସି ବିଷୟ, ବାଧାଜନକ ବିଷୟ ଅଟକାଇ ପାରିବ ନାହିଁ। ଖ୍ରୀଷ୍ଟଙ୍କ ପ୍ରେମରୁ ମୋତେ କିଏ ବିଚ୍ଛିନ୍ନ କରିବ ଲେଖା ହେଇଛି ରୋମେ 8 ପର୍ବ। ତାପରେ ଲିଷ୍ଟ ଦିଆହେଇଛି, କି କ୍ଲେଶ, କି ସଙ୍କଟ, କି ଦୁର୍ଭିକ୍ଷ, କି ମହାମାରୀ, ଏମିତି ଲେଖା ହେଇଛି। ଆଉ ସେଥିପାଇଁ ଏଇ ସାତୋଟି ମଣ୍ଡଳୀକୁ ସାତୋଟି ଚିଠି 2 ପର୍ବ 3 ପର୍ବ ଲେଖାଗଲା। ସାତୋଟି ଚିଠି ଆପଣ ପଢିବେ, ଜଣେ ବ୍ୟକ୍ତି ଲେଖିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ତାକୁ ଜଣେ ଦୂତଙ୍କ ମାଧ୍ୟମରେ ଯୋହନଙ୍କୁ ପଠାଗଲା। ଆସନ୍ତୁ ଦୟାକରି ମୋ ସହିତ ଆଜିର ଧ୍ୟାନ ନିମନ୍ତେ 1 ପର୍ବର 1 ପଦ ପରେ ଆମେ ହେଡିଂ ପଢିବା, ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ। ଏ ଲେଖାଟା ଶୁଣନ୍ତୁ କେମିତି ଲେଖା ହେଇଛି, ଆପଣ ବାଇବେଲ ଯୋଉ ଧରିଛନ୍ତି ଦେଖିପାରିବେ। ସେସବୁ ସେ ଯେପରି ଆପଣା ଦାସଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ଏକ ପଦରେ, ଏକ ପର୍ବର ଏକ ପଦରେ ଆପଣ କିଛି ବ୍ୟକ୍ତିମାନଙ୍କୁ ଦେଖିପାରିବେ। ଏଇଟା ନିର୍ଦ୍ଦିଷ୍ଟ ଭାବରେ ଜଣକ ବିଷୟ ଲେଖା ହେଇନାହିଁ। ପ୍ରଥମେ ଲେଖା ହେଇଛି ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ଏଇଟା ପ୍ରକାଶ କରାଗଲା ଯୋହନଙ୍କୁ, ଯୋଉଟା ଗୁପ୍ତ ହେଇକି ଥିଲା ବା ଯୋଉଟାକି ନୂତନ ନିୟମରେ ପ୍ରକାଶ କରାଯାଇ ନଥିଲା, ସେଇଟାକୁ ଯୀଶୁ ସ୍ୱର୍ଗାରୋହଣ କଲା ପରେ ପିତା ପରମେଶ୍ୱର ତାକୁ ପ୍ରକାଶ କଲେ ଯୀଶୁଙ୍କ ନିକଟରେ।
ଏଥିପାଇଁ ଆରମ୍ଭରେ ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ପିତା ପରମେଶ୍ୱର ତାକୁ ପ୍ରକାଶ କଲେ ଯୀଶୁଙ୍କ ନିକଟରେ। ଥରେ ପ୍ରଭୁ କହୁ କହୁ କହିଲେ ଆଗମନ ସମ୍ବନ୍ଧରେ, ସେ ଦିନ କି ଦଣ୍ଡ କେହି ଜାଣନ୍ତି ନାହିଁ, ଦୂତମାନେ ସୁଦ୍ଧା ଜାଣନ୍ତି ନାହିଁ, ପୁତ୍ର ମଧ୍ୟ ଜାଣନ୍ତି ନାହିଁ ବୋଲି କହିଲେ। ମାର୍କରେ ଅଛି, ବିଭିନ୍ନ ଜାଗାରେ ଅଛି। ଏବଂ ଆମମାନେ ଅନେକ ସମୟରେ ଚିନ୍ତାରେ ପଡୁଛୁ ଯେ ସେ ତ ସ୍ୱୟଂ ପ୍ରଭୁ, ସେ କେମିତି ଜାଣିଲେ ନାହିଁ? ଜାଣନ୍ତି ନାହିଁ। କାହିଁକି ଜାଣନ୍ତି? He restricted himself, ନିଜକୁ ସେ ଏଇଟା ଜାଣିବା ବିଷୟରେ, ଏଇ ଜାଣିବା ସମ୍ବନ୍ଧରେ ନିଜକୁ ରେଷ୍ଟ୍ରିକ୍ସନରେ ରଖିଲେ ବା ସେ ଚାହିଁଲେ ନାହିଁ। କେମିତି ଚାହିଁଲେ ନାହିଁ? ରକ୍ତ ମାଂସଧାରୀ ହେଇଥିବା ଯୋଗୁଁ, ରକ୍ତ ଜଗତରେ ଜନ୍ମ ହୋଇଥିବା ଯୋଗୁଁ ସେ ନିଜର ଐଶ୍ୱରିକ ଶକ୍ତି ବା ଡିଭାଇନ୍ ନେଚରକୁ ବ୍ୟବହାର କଲେ ନାହିଁ। ବୁଝିବା ପାଇଁ ଚେଷ୍ଟା କର। ସେ ରକ୍ତ ମାଂସଧାରୀ ହିସାବରେ ଆପଣଙ୍କ ଭଳିଆ ମୋ ଭଳିଆ ମଣିଷ ହେଇଥିବା ଯୋଗୁଁ ସେଇ ମିଷ୍ଟରି, ସେ ଗଭୀର ତତ୍ତ୍ୱ, ସେ ରହସ୍ୟ, ଆଗମନର କଥା, ସେ ଦିନଦଣ୍ଡ କଥା ଜାଣିବା ପାଇଁ ନିଜ ଆଡ଼ୁ ସେ ବନ୍ଦ। ଆପଣ ଜାଣିଛନ୍ତି, କ୍ରୁଶରେ ଗୋଟେ ପ୍ରଶ୍ନ ପଚାରିଥିଲେ, ପ୍ରଭୁ ମୋତେ କାହିଁକି ପରିତ୍ୟାଗ କଲ? ସେ ତ ସ୍ୱୟଂ ପ୍ରଭୁ ନା, ତାଙ୍କୁ ଏ ପ୍ରଶ୍ନ ପଚାରନ୍ତି ନାହିଁ, ସେ ସବୁ ଜାଣନ୍ତି। କିନ୍ତୁ ତାଙ୍କୁ କାହିଁକି ପରିତ୍ୟାଗ କରାଗଲା? ରକ୍ତ ମାଂସଧାରୀ ମନୁଷ୍ୟ, ହାତରେ ପାଦରେ କଣ୍ଟା ବିଦ୍ଧ କରାଯାଇଛି, ମୁଣ୍ଡରେ କଣ୍ଟାର ମୁକୁଟ ଦିଆଯାଇଛି, କକ୍ଷରେ ବର୍ଚ୍ଛାର ଆଘାତ କରାଯାଇଛି, ଜେରୁସାଲେମର ରାଜଦାଣ୍ଡରେ ତାଙ୍କୁ ଘୋଷାଡ଼ିକି ନେଇଛନ୍ତି, ଦାଢ଼ି ଟାଣିଛନ୍ତି, ଛେପ ପକେଇଛନ୍ତି, ବିଧା ମାରିଛନ୍ତି, ମୁଣ୍ଡରେ କଣ୍ଟାର ମୁକୁଟ, ଉପରେ ସ୍ୱର୍ଗ, ତଳେ ପୃଥିବୀ, ଶୂନ୍ୟରେ ଝୁଲେଇ ଦେଇଛନ୍ତି। ସେ ଅବସ୍ଥାରେ ଯେତେବେଳେ ତାଙ୍କୁ ଅତ୍ୟାଚାର କରାଗଲା, କ୍ରୁଶରେ ଟଙ୍ଗାଗଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେ କହିଲେ, ହେ ପିତା, ହେ ପିତା, ମୋତେ କାହିଁକି ପରିତ୍ୟାଗ କଲ? କିଛି ସମୟ ପାଇଁ ଜଗତର ଯେତେବେଳେ ପାପ ତାଙ୍କ ଉପରେ ମାଡ଼ି ପଡ଼ିଲା, ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ଏଇ ପିତା, ପୁତ୍ର, ପବିତ୍ର ଆତ୍ମା ଏକ ଈଶ୍ୱର, ତାଙ୍କର ଈଶ୍ୱର ଐଶ୍ୱରିକ ଯୋଉ ୟୁନିଟି ବା ଏକତ୍ର, ଆମେ ତ୍ରିଏକ ପରମେଶ୍ୱର ବୋଲି କହୁଛୁ, ଏକ ପରମେଶ୍ୱର, ସେ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱ ସହିତ ତାଙ୍କର ସମ୍ପର୍କ ଛିନ୍ନ ହେଇଗଲା। Maybe for a moment, I don't know. ଆଉ ସାଙ୍ଗେ ସାଙ୍ଗେ କହିଲେ, ପର ମୁହୂର୍ତ୍ତରେ ଆପଣ ତାଙ୍କର କ୍ରୁଶର ସପ୍ତବାଣୀ ଶୁଣିବେ, ପିତାଙ୍କ ସହିତ ତାଙ୍କ ସମ୍ପର୍କ କଥା ସେଠି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଏ ସାତଟା ବାଣୀ ଭିତରେ ଏଇ ଗୋଟିଏ ବାଣୀରେ ଗୋଟେ ପ୍ରଶ୍ନ ଆସୁଛି, ମୋତେ କାହିଁକି ପରିତ୍ୟାଗ କଲ? କାହିଁକି ତାଙ୍କର ଡିଭାଇନ୍ ନେଚରକୁ ସେ ବ୍ୟବହାର କଲେ ନାହିଁ? କରିଥିଲେ କ୍ରୁଶର ଯନ୍ତ୍ରଣା ତାଙ୍କ ପାଇଁ କିଛି ହେଇନଥାନ୍ତା। ଏଥିପାଇଁ ଏଇଠି ସେ କହିଲେ ଯେ ଦିନ ଦଣ୍ଡ କେହି ଜାଣନ୍ତି ନାହିଁ, ତାର ତ ରକ୍ତ ମାଂସଧାରୀ ମଣିଷ ହେଇଥିବାରୁ ସେ ଏଇ ବିଷୟକୁ ପ୍ରକାଶ କରିବା ପାଇଁ ଚାହିଁଲେ ନାହିଁ। ଏକ ପଦଟାକୁ ଦେଖିବା ପାଇଁ ଚାହୁଁଛି ଏବଂ ଟିକେ ଆମେ ଆଗକୁ ଯିବା, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଯେଉଁଟା ପ୍ରକାଶିତ ହେଇନଥିଲା, ଗୁପ୍ତ ହେଇକି ଥିଲା, ତାକୁ ପ୍ରକାଶ କରାଗଲା। ପିତା ପରମେଶ୍ୱର ସ୍ୱର୍ଗକୁ ଯୀଶୁ ଗଲେ, ଡାହାଣ ପଟେ ବସିଲେ, ତାଙ୍କୁ ଏ ସମସ୍ତ ବିଷୟ ପ୍ରକାଶିତ ବାକ୍ୟର ବିବରଣୀ ଦେଲେ। ଆଉ ଯୀଶୁଙ୍କୁ ଏଇଟା ଲେଖିଲା ବେଳକୁ ଯୋହନଙ୍କୁ କହିଲେ, ଏଇଟା ମୋର ବାକ୍ୟ। ସେଥିପାଇଁ ଯୋହନ ଯେତେବେଳେ ଲେଖୁଛନ୍ତି, ଏଇଟା ପ୍ରକାଶିତ ବାକ୍ୟ ଯୀଶୁଙ୍କର। ତାଙ୍କର ସବୁ ଲେଖା ଯେତେ ଆପଣ ପାଇବେ ନୂତନ ନିୟମରେ, ସବୁ ଲେଖା ତ ଯୀଶୁଙ୍କର ଆକା ଯେ, କିନ୍ତୁ ଏଇଠି ସ୍ପେସିଫିକ ଲେଖା ହେଇଛି ସ୍ୱତନ୍ତ୍ର ଭାବରେ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ଖାଲି ଘଟିବ ଲେଖା ହେଇନି, ଅବଶ୍ୟ ଘଟିବ। ତାର ତ ଗ୍ୟାରେଣ୍ଟି ଦିଆଯାଇଛି, ଏସୁରାନ୍ସ ଦିଆଯାଇଛି, ନିଶ୍ଚିତ ଘଟିବ, ସନ୍ଦେହ ନାହିଁ। ସେସବୁ ଯେଉଁଟା ଘଟିବ, ସେସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି। କେଉଁମାନେ ତାଙ୍କ ମାନେ, କେଉଁମାନେ ତାଙ୍କର ଦାସମାନେ? ସେ ଦାସମାନଙ୍କୁ ଜଣାଇବା ନିମନ୍ତେ କ'ଣ କଲେ? ଏହା ଈଶ୍ୱର ଏହା ବା ପ୍ରକାଶିତ ବାକ୍ୟକୁ ତାହାଙ୍କ ନିକଟରେ ସମର୍ପଣ କଲେ। ତାହାଙ୍କ ନିକଟରେ କହିଲେ, ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପିତା ପରମେଶ୍ୱର ସମର୍ପଣ କଲେ। ଆଉ ସେ ବା ଯୀଶୁଖ୍ରୀଷ୍ଟ ଆପଣା ଦୂତ ପ୍ରେରଣ କରି, ମିଖାଇଲ କି ଗାବ୍ରିଏଲ ଦୂତ ହେଇଥିବେ। ଅଧିକାଂଶ ସମୟରେ ତ ପୁରାତନ ନିୟମ, ନୂତନ ନିୟମରେ ଆମେ ସମ୍ବାଦ ପରିବାହକ ଭାବରେ ପ୍ରଭୁଙ୍କର ପରାକ୍ରାନ୍ତ ଦୂତ ଗାବ୍ରିଏଲଙ୍କୁ ଦେଖୁଛୁ। ଦାନିଏଲ ବିବରଣୀରେ, ନୂତନ ନିୟମରେ ଅନେକ ଜାଗାରେ ଆମେ ଦେଖିଛୁ। ତାଙ୍କୁ ପ୍ରେରଣ କରିଲେ, କରି କ'ଣ କରିଛନ୍ତି? ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ। ତାର ତ ପ୍ରକାଶିତ ବାକ୍ୟ ପିତା ପରମେଶ୍ୱର ଯୀଶୁଙ୍କୁ ଦେଲେ, ଯୀଶୁ ସେଇ ବାକ୍ୟକୁ ଦୂତଙ୍କୁ ଦେଲେ, ଦୂତ ସେ ବାକ୍ୟ ନେଇକି ଯୋହନଙ୍କୁ ଦେଲେ। ଆଉ ଯୋହନଙ୍କୁ କୁହାଗଲା ତାଙ୍କ ଦାସମାନଙ୍କ ନିକଟକୁ ଏଇଟା ପଠେଇବା ପାଇଁ। ଦାସମାନେ କିଏ?
ଯେତେ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ବା ତାଙ୍କୁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଯେଉଁମାନେ ଗ୍ରହଣ କରନ୍ତି, ତାଙ୍କ ନାମରେ ବିଶ୍ୱାସ କରନ୍ତି ମଣ୍ଡଳୀରେ, ସେମାନେ ତାଙ୍କୁ ଦାସମାନ। ବାଇବେଲରେ ଆପଣମାନେ ଜାଣିଛନ୍ତି ତାର ଅନେକ ଗୁଡ଼ିଏ ବିଷୟ ରହିଛି। ମଣ୍ଡଳୀର ବିଶ୍ୱାସୀମାନଙ୍କୁ ତାଙ୍କୁ ଦାସ ଦାସୀ କୁହାଯାଏ। ଆଉ ତାଙ୍କ ନିକଟକୁ ପ୍ରେରଣ କରାଗଲା। ପ୍ରକୃତରେ ବାଇବେଲ ଅନୁଯାୟୀ ପ୍ରକୃତ ଦାସ କିଏ? ବାଇବେଲ ଅନୁଯାୟୀ ପ୍ରକୃତ ଦାସ ଯାହାର ନିଜର ପରିଚୟ ନଥାଏ, ସେ ହେଉଛି ପ୍ରକୃତ ଦାସ। ଦାସ ସର୍ବଦା ମାଲିକ ଦ୍ୱାରା ପରିଚିତ ହୁଏ। ଅମୁକ ଲୋକର ଦାସ, ତାର ନିଜର ଆଇଡେଣ୍ଟିଟି ନଥାଏ। ଆଇଡେଣ୍ଟିଫାଇ ବାଇ ଦ ମାଷ୍ଟର। ସେ ଯାହା ପାଖରେ କାମ କରୁଥିବ ତାର ନାଁ ଦ୍ୱାରା ପରିଚିତ। ଏବଂ ଦାସ ଏକ ବିଶ୍ୱସ୍ତ ବ୍ୟକ୍ତି ହେବା ଦରକାର, ତେବେ କେବଳ ସେ ଦାସ ହେଇପାରିବ। ଏଟା ଚାକିରି କରିବା କଥା ନାହିଁ, ଦରମା ପାଇକି କାମ କରିବା କଥା ଲେଖାଯାଏ। ଦାସ ବୋଲେ କ୍ରୀତ ଦାସ, ବଣ୍ଡ ସର୍ଭେଣ୍ଟ, ଯାହାର ଟୋଟାଲ ଲାଇଫ ତାର ମାଲିକର ଅଧୀନରେ ଥାଏ, ବିକ୍ରି କରାଯାଇଥାଏ କହିଲେ ଚଳେ। ସେ କ୍ରୀତ ଦାସ, ତାକୁ କିଣା ଯାଇଥାଏ। ଆମମାନେ କେମିତି ଈଶ୍ୱରଙ୍କ ଦାସ, ଯୀଶୁ ଖ୍ରୀଷ୍ଟଙ୍କ ଦାସ? ଯୀଶୁ ରକ୍ତ ଦେଇକି ଆମକୁ କିଣିଛନ୍ତି। ଲେଖା ହେଇଛି ପ୍ରକାଶିତ ବାକ୍ୟ 5 ପର୍ବକୁ ଯଦି ଆପଣ ଆସିବେ ମୋ ସହିତ ପାଇବାକୁ ପାରିବେ। ଏଇ ଜାଗାରେ 9 ପଦରେ, ତୁମେ ସେଇ ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଲୋକଙ୍କ ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। କାହିଁକି କ୍ରୟ କରାହେଇଛି? ପୁଣି ସେମାନଙ୍କୁ ଆମ୍ଭମାନଙ୍କ ଉଦ୍ଦେଶ୍ୟରେ, ଆମ୍ଭମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଯାଜକ କରିଦେଇଛ। ଖାଲିରେ କିଣି ନାହାନ୍ତି ପ୍ରଭୁ। ଆମେ ରାଜକୁଳ ଯାଜକ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। Praise the Lord. ବହୁତ ବଡ଼ ବିଷୟ। ଏଥିପାଇଁ ଦାସମାନେ ଯେଉଁମାନେ, ସେମାନେ ମାଲିକ ହାତରେ ତାଙ୍କର ପୁରା ଜୀବନ 100% ଶତକଡ଼ା ସମର୍ପିତ ଜୀବନ। ସେମାନେ ଦାସମାନେ। ଦାସମାନଙ୍କ ନିଜର ପରିଚୟ ନଥାଏ। ଦାସମାନେ ମାଲିକ ଦ୍ୱାରା ପରିଚିତ ହୁଅନ୍ତି। ସେମାନେ ବିଶ୍ୱସ୍ତ। ଦାସମାନେ ମାଲିକଙ୍କର ଆଜ୍ଞାକୁ ଅପେକ୍ଷା କରିଥାନ୍ତି। ସେମାନେ ହେଉଛନ୍ତି ପ୍ରକୃତ ଦାସ। ଦାସମାନେ ସମସ୍ତ କାର୍ଯ୍ୟ କଲା ପରେ କୁହନ୍ତି, ମୋତେ ଯାହା ମାଲିକ ମୋର କହିଥିଲେ ବା ମୋର କର୍ତ୍ତା ଯାହା କହିଥିଲେ ତାହା ଆଜ୍ଞା ପାଳନ କରିକି ମୁଁ କାମ କରିଛି। ମୁଁ ଏକ ନିଷ୍କର୍ମ ଦାସ, ଏକ ଅକର୍ମଣ୍ୟ ଦାସ। ମାଲିକ ମୋତେ ଯାହା କଲେ ତାହା କଲେ। ଆଉ ଦାସ ପ୍ରକୃତରେ ମାଲିକର ଆଜ୍ଞାକୁ ଅପେକ୍ଷା କରିଥାଏ। ଦାସ ନିଜର ମାଲିକର ପ୍ରଶଂସା କରେ। ଦାସ ଅନ୍ୟମାନେ ମାଲିକର ପ୍ରଶଂସା କଲେ ତାକୁ ଭଲ ଲାଗେ। ଆଉ ଦାସ ମୃତ୍ୟୁ ପର୍ଯ୍ୟନ୍ତ ମାଲିକର ବିଶ୍ୱସ୍ତ ଥାଏ। ସେ ପ୍ରକୃତ ଦାସ। ସେମାନଙ୍କୁ ପ୍ରକାଶ ଭାବେ ଲେଖା ହେଇଛି। ପିତା ପରମେଶ୍ୱର ବାକ୍ୟ ଦେଲେ ଯୀଶୁ ଖ୍ରୀଷ୍ଟଙ୍କୁ, ଯୀଶୁ ସେ ବାକ୍ୟ ଦେଲେ ଯୋହନ ଦୂତଙ୍କୁ, ଦୂତ ଦେଲେ ଯୋହନଙ୍କୁ, ଯୋହନ କହିଲେ, ଯୋହନକୁ କୁହାଗଲା ଦାସମାନଙ୍କ ପାଖକୁ ଲେଖ ବା ମଣ୍ଡଳୀକୁ ତାହା ଦିଅ। ଆଉ ସେଇ ମଣ୍ଡଳୀ କିଏ? ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିୟତୀରା, ସାଦ୍ରି, ଫିଲାଡେଲଫିଆ, ଲାଉଦିକିଆ, ଏଇ ମଣ୍ଡଳୀମାନଙ୍କୁ ଦେବା ପାଇଁ ଲେଖାଗଲା। ଏଥିପାଇଁ 19 ପଦରେ କୁହାଗଲା ଯେ ତୁମେ ଯାହା ଦର୍ଶନ କଲ, କ'ଣ ଦର୍ଶନ କଲ? ଆପଣ ଯଦି 12 ପଦକୁ ଆସିବେ, 1 ପର୍ବରୁ 12 ପଦକୁ, କିଏ ମୋ ସହିତ କଥା କହୁଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଯେତେବେଳେ ଆତ୍ମାରେ ଆବିଷ୍ଟ ହେଲେ ସେ କହିଲେ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ, ପୁଣି ସେଇ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ, ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ, ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର, ଲୋମ ପରି ଶୁକ୍ଳବର୍ଣ୍ଣ ଓ ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ, ତାହାଙ୍କର ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାହାଙ୍କର ସ୍ୱର ମହାଜଳ କଲ୍ଲୋଳ ସଦୃଶ୍ୟ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କର ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଏଇ ଦୃଶ୍ୟ ସେ ଦେଖିଲେ ପାତ୍ମାଦୀପରେ। ଏଇ ଦୃଶ୍ୟ ଯୋହନ କେବେ ମଧ୍ୟ ଦେଖିନଥିଲେ। ଏଥିପାଇଁ ଲେଖାଯାଇଛି 18 17 ପଦରେ, ତାହାଙ୍କୁ ଦେଖି ମୁଁ ମୃତ ପରି ତାଙ୍କ ପାଦ ତଳେ ପଡ଼ିଗଲି। 3 ବର୍ଷ 6 ମାସ ଯୋହନ, ଯାକୁବ, ଆନ୍ଦ୍ରିୟ, ଥୋମା, ପିତର, ବାର୍ଥଲୋମି, ଫିଲିପ, ମାଥ୍ୟୁ ଏମାନେ ସବୁ ଯୀଶୁଙ୍କ ସହିତ ବୁଲୁଥିଲେ, ତାଙ୍କ ଶିଷ୍ୟମାନେ ଥିଲେ। ଏଇ ପ୍ରକାର ଚେହେରା ସେମାନେ କେବେ ଦେଖିନଥିଲେ। କ୍ରୁଶରେ ମରିବା ପୂର୍ବରୁ ପିତର, ଯୋହନ, ଯାକୁବ ରୂପାନ୍ତରିତ ପାହାଡ଼ରେ ଯୀଶୁଙ୍କର ରୂପାନ୍ତରିତ ଶରୀର ଦେଖିଥିଲେ। ସ୍ୱର୍ଗୀୟ ଶରୀର ରଜକ ପରି ତେଜିଆନ ଥିଲା। ଏଲିୟ ମୋ ସହ ସେ କଥାବାର୍ତ୍ତା କଲେ।
ଯୋଉଟା ସେମାନେ ଦେଖିଥିଲେ। କିନ୍ତୁ ଏଇ ପ୍ରକାର ଏକ ଚେହେରା, ତାକୁ ଆପଣ ରାଜକୀୟ ବା ଯାଜକୀୟ ଏଇ ପ୍ରକାର ଗାମ୍ଭୀର୍ଯ୍ୟତା ପ୍ରକାଶିତ ବାକ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦେଖିପାରୁଛନ୍ତି। ସେ ଯଦି ବା ସୁଠାମ ସୁନ୍ଦର, ଜନ ମନୋହର, ଅତି ନମ୍ର, ନମ୍ର ମେଷ ଶାବକ, କିନ୍ତୁ ଅତି ଭୟାନକ। ଚକ୍ଷୁରୁ ଅଗ୍ନି ବାହାରୁଛି, ମୁଖରୁ ଖଡ଼ଗ ବାହାରୁଛି, ପାଦ ପିତ୍ତଳ ପରି ହେଇଛି, ହାତରେ ସପ୍ତ ନକ୍ଷତ୍ର ଧାରଣ କରିଛନ୍ତି, ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଛି, ବୁକୁପଟା ସୁବର୍ଣ୍ଣ ବୁକୁପଟା ବାନ୍ଧିଛନ୍ତି। ସାଧାରଣ ବିଷୟ ନାହିଁ। ଆଉ ତାଙ୍କର ମସ୍ତକର କେଶ ହିମ ପରି ଶୁଭ୍ରବର୍ଣ୍ଣ, ତାଙ୍କର ଅନାଦି ଅନନ୍ତ ବ୍ୟକ୍ତିତ୍ୱକୁ ତାହା ବୁଝାଏ। ଏଇ ପ୍ରକାର ଚେହେରା ଦେଖିଲେ ଯୋହନଙ୍କୁ କୁହାଗଲା ତାହା ଲେଖ। ତାପରେ ସେ କହୁଛନ୍ତି 2:19ର ଦ୍ୱିତୀୟ ଅଂଶରେ ଯାହା ବର୍ତ୍ତମାନ ଘଟୁଅଛି। ଯୋହନଙ୍କ ସମୟରେ ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିୟତୀରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ ଏଇ ମଣ୍ଡଳୀ ବାଦେ ମଧ୍ୟ ୟୁରୋପ ଦେଶରେ ମଧ୍ୟ ମଣ୍ଡଳୀ ଥିଲା। ଆନ୍ତିଓଖିଆ ମଣ୍ଡଳ, ଅନ୍ୟାନ୍ୟ ମଣ୍ଡଳୀ ସବୁ ଥିଲା। କରିନ୍ଥୀ ମଣ୍ଡଳୀ, ରୋମୀୟ ମଣ୍ଡଳୀ, ଫିଲିପି ମଣ୍ଡଳୀ, ଗାଲାତି ମଣ୍ଡଳୀ, କଲସୀ ମଣ୍ଡଳୀ, ଏ ସମସ୍ତ ମଣ୍ଡଳୀ ମଧ୍ୟ ଥିଲା। ବିଭିନ୍ନ ଜାଗାରେ ଥିଲା, ମଧ୍ୟପ୍ରାଚ୍ୟରେ ଥିଲା, ୟୁରୋପର କିଛି ଅଂଶରେ ମଣ୍ଡଳୀ ସ୍ଥାପନ ହେଇଥିଲା। ଆମମାନଙ୍କ ଦେଶ ପ୍ରିୟ ଭାରତବର୍ଷକୁ ଥୋମା ଆସିଥିଲେ ସିରିଆ ଦେଶରୁ, ଦକ୍ଷିଣ ଭାରତରେ ସେ ପ୍ରଚାର କରୁଥିଲେ ବାକ୍ୟ। ଆମର ଭାରତବର୍ଷ ପ୍ରିୟ ଜନ୍ମଭୂମିରେ 2000 ବର୍ଷର ମଣ୍ଡଳୀ, ଏଇଟା ପୁରୁଣା ନା, ଏଇଟା କୋଉ ବ୍ରିଟିଶର ସାହେବମାନେ ଆସି ପ୍ରଚାର କରିନାହାନ୍ତି ଏଠି। ବୋଧେ ପରେ ସେମାନେ କୋଉ କୋଉ ମିଶନ ସ୍ଥାପନ କଲେ, that is different story. ଲୋକ ଯେମିତି ଭୁଲ ବୁଝନ୍ତି, ଯୀଶୁଖ୍ରୀଷ୍ଟଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଆସିକି ବାକ୍ୟ ପ୍ରଚାର କଲେ। ଆଜି ମଧ୍ୟ ମାଡ୍ରାସରେ ବା ଆପଣଙ୍କ ଚେନ୍ନାଇରେ ଯୀଶୁ ତାଙ୍କର ଥୋମାଙ୍କର ଯୋଉଠି ତାଙ୍କୁ କବର ଦିଆଯାଇଛି ସେ ଚର୍ଚ୍ଚ ଅଛି, ଯୋଉଠି ହତ୍ୟା କରେ ସେ ଜାଗା ଅଛି। ଏଥିପାଇଁ ସରକାର ସେଣ୍ଟ ଥମାସ ମାଉଣ୍ଟର ଯତ୍ନ ତତ୍ତ୍ୱ ନିଅନ୍ତି, ସେଇଠି ସବୁ ଯାକ ବିଷୟ ଅଛି। କହିବାର ଅର୍ଥ ହେଉଛି ଆମ ଦେଶରେ ପ୍ରଥମ ଶତାବ୍ଦୀରେ ହିଁ ସୁସମାଚାର ପ୍ରଚାର ହେଇଛି ଥୋମାଙ୍କ ଦ୍ୱାରା। ମଣ୍ଡଳୀର ପ୍ରାରମ୍ଭରୁ ଯୋଉ କାର୍ଯ୍ୟ ଆରମ୍ଭ ହେଲା, ସେଇ ମଣ୍ଡଳୀର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ଯୋଉ କାମ ଆରମ୍ଭ ହେଇଛି ତାକୁ ଲେଖ। ଆମମାନେ ବର୍ତ୍ତମାନ ମଣ୍ଡଳୀ ଯୁଗରେ ଅଛୁ, ଅନୁଗ୍ରହ ଯୁଗରେ ଅଛୁ ମୋର ଭାଇ ଭଉଣୀମାନେ। ଏଇଟା ଲେଖିବା ପାଇଁ କହିଲେ। ତାପରେ ସେ କହୁଛନ୍ତି ଏହାପରେ କ'ଣ ଘଟଣା ଘଟିବ। ଯଦି ଆପଣ ପ୍ରକାଶିତ ବାକ୍ୟ ପଢ଼ିବେ, ଏକ ପର୍ବରେ ଖ୍ରୀଷ୍ଟଙ୍କର ରାଜକୀୟ ଦର୍ଶନ, ଯାଜକ ଦର୍ଶନ ସେ ପାଇଲେ ପାତ୍ମା ଦ୍ୱୀପରେ। 2 ପର୍ବ 3 ପର୍ବରେ ସେ 7ଟି ମଣ୍ଡଳୀକୁ ଚିଠି ଲେଖିଲେ। 4 ପର୍ବରେ ଆଉ 5 ପର୍ବରେ ସେ ସ୍ୱର୍ଗୀୟ ଦର୍ଶନ ପାଇଲେ। 4 ପର୍ବ ଆରମ୍ଭ ହୋଇଛି ଏହା ପରେ। ଯଦି ଆପଣ 4 ପର୍ବ 1 ପଦ ପଢ଼ିବେ, ଜାଣିବେ ଏହା ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ, ତୁରୀ ଶବ୍ଦ ସଦୃଶ ମୋ ସହିତ କଥା କହୁଥିବା ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରୁ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହା ପରେ ଅବଶ୍ୟ ଘଟିବ। ଏ ଅବଶ୍ୟ ଶବ୍ଦ ଆପଣ 1 ପର୍ବର 1 ପଦରେ ପାଇଲେ, ଅବଶ୍ୟ ଘଟିବ। ସେଇ ଶବ୍ଦ ଆମେ 4 ପର୍ବରେ ପାଉଛୁ। 4 ପର୍ବ 5 ପର୍ବରେ ସ୍ୱର୍ଗୀୟ ଦରବାରର ଦର୍ଶନ ସେମାନେ ପାଏ, ଯୋହନ ପାଇଲେ। ଏବଂ 4 ପର୍ବ 5 ପର୍ବରେ ତ୍ରିଏକ ପରମେଶ୍ୱରଙ୍କ ପରିପ୍ରକାଶ ଦେଖାଯାଇଛି। ସିଂହାସନ ଉପବିଷ୍ଟ ବ୍ୟକ୍ତି, ତାଙ୍କ ସିଂହାସନ ସମ୍ମୁଖରେ ସପ୍ତ ପ୍ରଦୀପ, ସପ୍ତ ଆତ୍ମା। 5 ପର୍ବରେ ହତମେଷ ଶାବକ, ଏକ ପରମେଶ୍ୱର, ତାଙ୍କର ତ୍ରିବ୍ୟକ୍ତିତ୍ୱ ଏଠି ପ୍ରକାଶ ପାଉଛି। ଏବଂ ତାଙ୍କ ହାତରେ ଗୋଟେ ବହି ଅଛି, ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ। ଏବଂ କୁହାଯାଉଛି ସେ ପୁସ୍ତକ ନେଇ କିଏ ତାର ମୁଦ୍ରା ଭାଙ୍ଗି ସେ ପୁସ୍ତକ ଫିଟେଇବ। ତାହେଲେ ଯୋହନ ଦେଖୁଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାହା ଦେଖିବା ପାଇଁ, ଅନେଇବା ପାଇଁ ମଧ୍ୟ କିଏ ସାହସ କରେ ନାହିଁ। ସୋ ଯୋହନ ରୋଦନ କରିବାର ତାଙ୍କୁ କୁହାଗଲା, ରୋଦନ କର ନାହିଁ, ଯିହୁଦା ବଂଶ ଜାତ ସିଂହ, ଈଶ୍ୱରଙ୍କ ମେଷ ଶାବକ, ଯିଏକି ମୃତ୍ୟୁ ଉଠିଛନ୍ତି, ସେ ତାହା ନେବେ। ଆଉ ସେ ପିତା ପରମେଶ୍ୱର ହାତରୁ ଈଶ୍ୱରଙ୍କ ମେଷ ଶାବକ ଯୀଶୁଖ୍ରୀଷ୍ଟ ପୁସ୍ତକ ନେଲେ। ଏବଂ ଆପଣ ଜାଣିପାରିବେ 6 ପଦରୁ 19 ପଦ ପର୍ଯ୍ୟନ୍ତ ଆପଣ ଯଦି ପଢ଼ିବେ ବାକ୍ୟରେ, ଆଉ ପଢ଼ିଛନ୍ତି ମଧ୍ୟ, ମଣ୍ଡଳୀ ବିଷୟରେ କିଛି ଲେଖା ହେଇନି। ଆପଣ ମଣ୍ଡଳୀ ଶବ୍ଦ ପାଇବେନି। ସେଇଠି ତୁରୀ, ଭେରି, ବେଦୀ, ଇସ୍ରାଏଲ ଜାତିର ପୂଜା ବିଧି ପଦ୍ଧତି, ଅନ୍ୟାନ୍ୟ ବିଷୟ ସବୁ ଲେଖା ହେଇଛି। ସମ୍ପୂର୍ଣ୍ଣ ଇସ୍ରାଏଲ ଜାତି ବିଷୟରେ 6 ପର୍ବରୁ 19 ଯାଏଁ ଲେଖାଯାଇଛି। 19 ପର୍ବ ପରେ ଆପଣ ସେଠି ଦେଖିପାରିବେ ମେଷ ଶାବକଙ୍କ ବିବାହ। ଆପଣ 20 ପର୍ବରେ ମଧ୍ୟ ତାହା ପାଇବେ।
ଯୀଶୁଖ୍ରୀଷ୍ଟଙ୍କର 1000 ବର୍ଷର ଶାନ୍ତି ରାଜ୍ୟ ବିଷୟରେ ପାଇବେ। 21 ପର୍ବରେ ଆପଣ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ, ନୂତନ ଜେରୁସାଲାମ ବିଷୟରେ ପାଇବେ। 22 ପର୍ବରେ ଏକ ଅନନ୍ତ ରାଜ୍ୟ ପ୍ରଭୁ ଆରମ୍ଭ କରିବେ, ଯେଉଁଠିକି ତାଙ୍କ ସହିତ ମଣ୍ଡଳୀ ରହିବ। ଏ ସମସ୍ତ ଲେଖା ହେଇଛି। ସେ ପ୍ରକାଶିତ ବାକ୍ୟରେ 6 ପର୍ବରୁ 19 ପର୍ବ ପର୍ଯ୍ୟନ୍ତ ପ୍ରାୟ କ୍ଲେଶ, ଈଶ୍ୱରଙ୍କ କ୍ରୋଧ, ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଏବଂ ପୃଥିବୀରେ କି କି କ୍ଲେଶ ଘଟିବ ସେ ସମସ୍ତ ଲେଖା ହେଇଛି। ପ୍ରଶ୍ନ ଆସୁଛି, ଯେଉଁ ପ୍ରକାଶିତ ବାକ୍ୟର 7 ବର୍ଷ ଯେ ସମୟ ଭଣ୍ଡ ଖ୍ରୀଷ୍ଟକୁ ଦିଆଯାଇଛି, ଦାନିଏଲ ବିବରଣୀ 9ର 27 ପଦ ଅନୁଯାୟୀ ମଣ୍ଡଳୀ କ'ଣ କ୍ଲେଶ ଦେଇକି ଯିବ କି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ସାରା ପୃଥିବୀରେ। ମୁଁ ଗୋଟିଏ ଛୋଟ ପଦ ଶେଷ କରିବା ପୂର୍ବରୁ ଦେଖାଇବା ପାଇଁ ଚାହୁଁଛି। 3 ପର୍ବର 10 ପଦ ଯଦି ଆପଣ ଯିବେ, ପ୍ରକାଶିତ ବାକ୍ୟରେ ମଣ୍ଡଳୀକୁ ପ୍ରଭୁ ଏକ ପ୍ରତିଜ୍ଞା ଦେଇଛନ୍ତି। ସେ ପ୍ରତିଜ୍ଞା କ'ଣ? ତୁମେ ଆମର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏ ହେତୁ ପୃଥିବୀ ନିବାସୀମାନଙ୍କୁ, ନୋଟ୍ the point, ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ। ଆମେ ଶୀଘ୍ର ଆସୁଛୁ। ପ୍ରଭୁ ମଣ୍ଡଳୀକୁ କହିଛନ୍ତି, ଫିଲାଡେଲଫିଆ ମଣ୍ଡଳୀକୁ। ଆଉ ତଳେ ଲେଖାଯାଇଛି, କଣ ଲେଖା ହେଇଛି 13 ପଦରେ? ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ଏଇ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ସେଇଟା ସାତୋଟି ଯାକ ମଣ୍ଡଳୀ ଲେଖା ହେଇଛି। ଏକ ନିର୍ଦ୍ଦିଷ୍ଟ ଲୋକାଲ ଚର୍ଚ୍ଚ ବା ସ୍ଥାନୀୟ ମଣ୍ଡଳୀକୁ ଲେଖାଯାଇଛି ଚିଠି, କିନ୍ତୁ କନକ୍ଲୁଜନରେ ଶେଷରେ ଲେଖାଯାଇଛି ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ସୋ ଏଇ ଲେଖା ଗୁଡାକ ଏଫିସିକୁ ଯୋଉ ଲେଖା ହେଇଛି, ଖାଲି ଏଫିସିକୁ ନାହିଁ, ଏଟା ଆପଣଙ୍କ ମଣ୍ଡଳୀକୁ, ମୋ ମଣ୍ଡଳୀ ମଧ୍ୟ ଲେଖା ହେଇଛି। ପ୍ରତ୍ୟେକ ସ୍ଥାନୀୟ ଲୋକାଲ ଚର୍ଚ୍ଚ, ଆପଣ ଯଦି ସେଇ ମଣ୍ଡଳୀମାନଙ୍କୁ ଦେଖିବେ, ଏଫିସି, ସ୍ମର୍ଣ୍ଣା, ପର୍ଗମା, ଏ ସାତୋଟି ମଣ୍ଡଳୀକୁ, ଆପଣଙ୍କ ମଣ୍ଡଳୀକୁ ଦେଖିବେ, ନିଶ୍ଚୟ ସାତୋଟି ମଣ୍ଡଳୀ ଭିତରେ ଗୋଟିଏ ମଣ୍ଡଳୀ ଭଳି ଆପଣଙ୍କ ମଣ୍ଡଳୀ ହେଇଥିବ। ପ୍ରତ୍ୟେକ ମଣ୍ଡଳୀରେ ପ୍ରଭୁଙ୍କ ଲୋକମାନେ ଥାଆନ୍ତି। ଏପରିକି ସାଦ୍ରୀ ମଣ୍ଡଳୀ, ଯୋଉଟାକି ମୃତ ମଣ୍ଡଳୀ ପ୍ରଭୁ ଘୋଷଣା କରୁଛନ୍ତି, ସେଇଠି ଲେଖା ହେଇଛି 4 ପଦରେ, ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାଦ୍ରୀରେ ଏପରି କେତେକ ଅଛନ୍ତି। ପରେ ଦେଖନ୍ତୁ, ତୁମେ ନାମରେ ଜୀବିତ କିନ୍ତୁ ମୃତ ଲେଖା ହେଇଛି। ମୃତ ମଣ୍ଡଳୀରେ ଲୋକମାନେ କୁଆଡ଼େ ପ୍ରଭୁଙ୍କ ସହିତ ଗମନାଗମନ କରିବେ? ତାର ଅର୍ଥ ପ୍ରତ୍ୟେକ ମଣ୍ଡଳୀରେ ଅଛନ୍ତି ସାଧୁମାନେ, ପ୍ରଭୁଙ୍କ ଲୋକମାନେ, ଧାର୍ମିକ ଲୋକମାନେ, ବିଶ୍ୱାସ ଯେଉଁମାନେ ଧାର୍ମିକ ଗଣିତ ହେଇଛନ୍ତି, ଯୀଶୁଙ୍କ ରକ୍ତରେ ଯେଉଁମାନେ ବିଶ୍ୱାସ, ବାକ୍ୟ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି, ଯୀଶୁଙ୍କ ନାଁକୁ ସ୍ୱୀକାର କରିଛନ୍ତି, ସେଇ ପ୍ରକାର ଭାବରେ ଯେଉଁମାନେ ଅଛନ୍ତି। ମୁଁ ଶେଷ କରିବା ପୂର୍ବରୁ ଗୋଟେ କଥା କହୁଛି। ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା କମି ଦେଖାଯାଉଛି, 2 ପର୍ବର 4 ପଦରେ ପ୍ରଭୁ କହୁଛନ୍ତି, ତୁମେ, ପ୍ରକାଶିତ ବାକ୍ୟ 2ର 4 ପ୍ରଭୁ କହୁଛନ୍ତି ଏଫିସି ମଣ୍ଡଳୀକୁ, ତୁମେ ଆପଣ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଆମେ ଏ ବାକ୍ୟ ତ ବୁଝିବା, ଆଜି ନହେଲେ କାଲି ବୁଝିବା, ନିଶ୍ଚୟ ବୁଝିବା। ପ୍ରଭୁ କୋଉ ହେଲେ ପ୍ରଭୁଙ୍କ ଦାସଙ୍କ ମାଧ୍ୟମରେ ଆପଣ ମୁଁ ଶୁଣିବା ପାଇଁ ସୁଯୋଗ ପାଇବି। ଓଡ଼ିଶାରେ ମୁଁ ପ୍ରଭୁ ଧନ୍ୟବାଦ କରୁଛି, ଅନେକ ପ୍ରଭୁଙ୍କ ଦାସମାନେ ବାହାରିଛନ୍ତି, ଏଇ ବାକ୍ୟକୁ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ବିଭିନ୍ନ ମାଧ୍ୟମରେ। ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଆମକୁ ଶୃଙ୍ଖଳାଗତ କୌଣସି ଆଉ ଭୁଲ ଶିକ୍ଷା ଯେପରି ମଣ୍ଡଳୀ ପ୍ରବେଶ ନ କରେ, ଏଥିପାଇଁ ପ୍ରଭୁଙ୍କ ଦାସମାନେ ମଧ୍ୟ ସଚେତନ ହେବା ଦରକାର, ମୁଁ ଏବଂ ଆପଣମାନେ। ଏଥିପାଇଁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ପ୍ରଭୁ କହୁଛନ୍ତି ଆଦ୍ୟ ପ୍ରେମ, ଆମେ ପ୍ରଭୁଙ୍କ ପ୍ରେମରେ ରହିବା, ତାଙ୍କ ପ୍ରେମରୁ ଆମକୁ କେହି ବିଚ୍ଛିନ୍ନ ନ କରୁ। ଆମେ ପ୍ରଭୁଙ୍କ ପ୍ରେମରେ ତାଙ୍କ ସମ୍ପର୍କରେ ରହିବା, ତାହେଲେ ଆଗମନ ଦିନରେ ଆମେ ଲଜ୍ଜିତ ହେବା ନାହିଁ। ଖ୍ରୀଷ୍ଟଙ୍କ ଠାରେ ଥାଇକି ଯିଏ ମରିଛି, ପ୍ରେମରେ ଥାଇକି ଯିଏ ମରିଛି, ସେ ପ୍ରଥମେ ଉଠିବ। ଆଉ ଯେଉଁମାନେ ବଞ୍ଚିତ ରୂପାନ୍ତରିତ ହେବେ, ଆମମାନେ ଚକ୍ଷୁର ପଲକରେ ଏକ ନିମଷରେ ମଧ୍ୟାକାଶକୁ ଉଠିଯିବା ଯୀଶୁଙ୍କୁ ଭେଟିବା ପାଇଁ। କାହିଁ ପ୍ରଭୁ କହିଛନ୍ତି ପୃଥିବୀ ନିବାସୀମାନଙ୍କ ଉପରେ ଯେଉଁ ପରୀକ୍ଷା କାଳ ପଠେଇବା, ସେଥିରୁ ଆମେ ତୁମକୁ ରକ୍ଷା କରିବା। ଯେଟା ମଣ୍ଡଳୀକୁ ଏସୁରେନ୍ସ ଦେଇଛନ୍ତି, ଆଉ ବାଇବେଲରେ ଗୁଡ଼ାଏ ପ୍ରମାଣ ଅଛି ତା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ରାତ୍ର ସମୟ ଯେତେବେଳେ କି ଆମମାନେ ଏ ଶଙ୍ଖ ବିଷୟ ଆଲୋଚନା କରୁଛୁ, ଆପଣ ମଧ୍ୟ ସମୟ ସୁଯୋଗ ରଖିକି ପ୍ରକାଶ ବାକ୍ୟ ପଢ଼ନ୍ତୁ। ପଢ଼ିଲେ ଯେ ଗୋଟେ ଦିନ ସବୁ ବୁଝିବା ସେ କଥା ନୁହେଁ। ଆପଣ ପେନ୍ କାଗଜ ନିଅନ୍ତୁ, ଯାହା ବୁଝୁଛନ୍ତି ତାହା ଲେଖନ୍ତୁ, ପଏଣ୍ଟ ବାଇ ପଏଣ୍ଟ। ବହି କିଣନ୍ତୁ, ପଢ଼ନ୍ତୁ, ପ୍ରଭୁଙ୍କ ଦାସମାନଙ୍କୁ ପଚାରନ୍ତୁ, ଯେଉଁମାନେ ଏ ବିଷୟରେ କହିବାକୁ ପାରିବେ, ବୁଝେଇ ପାରିବେ। ପ୍ରଭୁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ ସର୍ବତ ଭାବେ ପ୍ରାର୍ଥନା, ଉପବାସ, ପବିତ୍ର ଆତ୍ମାଙ୍କ ସହାୟତାରେ ଆପଣ ବାକ୍ୟ ବୁଝିବେ। ଅନ୍ୟାନ୍ୟ ବିଷୟ, ସମୟ, ଇତିହାସ, ଭୂଗୋଳ, ଜାଗ୍ରଫିକାଲ ଲୋକେସନ, ଶାସନ, ରାଜା ମହାରାଜା ମାନଙ୍କର ସମୟ, ଏସବୁ ବୁଝିବା ପାଇଁ ତ ବହି ଅଛି। ଆପଣ ତ ସେ ବହି ଆପଣ କୋଉଠି ପାଇକି ପଢ଼ିପାରିବେ, କିନ୍ତୁ ଆତ୍ମିକ ସବୁ ବୁଝିବା ପାଇଁ ପ୍ରଭୁଙ୍କର ଆତ୍ମାଙ୍କର ଆବଶ୍ୟକ ହୋଇଛି। ଏଥିପାଇଁ ପ୍ରକାଶିତ ବାକ୍ୟ ବା ଦାନିଏଲ ବିବରଣୀ ସାଧାରଣ ବହି ନୁହେଁ। ତାକୁ ବୁଝିବା ପାଇଁ ଅତି ଶୃଙ୍ଖଳା ଆବଶ୍ୟକ ଅଛି, ଏକ ସମର୍ପଣ, ଏକ କମିଟମେଣ୍ଟ ଆବଶ୍ୟକ ଅଛି। ପ୍ରଭୁଙ୍କ ପାଖରେ ବସିବାର ଅଛି ତାଙ୍କର ରବ ଶୁଣିବା ପାଇଁ। ଆଉ ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଆପଣଙ୍କୁ ଶେଷ ପଦ ପଢ଼ି ଉତ୍ସାହ ଦେବା ପାଇଁ ଚାହୁଁଛି। ଯେ ପାଠ କରେ, ଯେଉଁମାନେ ଭାବବାଣୀ ଶ୍ରବଣ କରନ୍ତି ଓ ସେଥିର ଲିଖିତ ବିଶ୍ୱାସ ପାଳନ କରନ୍ତି, ସେମାନେ ଧନ୍ୟ। ସମସ୍ତ ନିକଟ, ସମସ୍ତ ନିକଟ। ଏଥିପାଇଁ ଏଇଟା ଯେଉଁମାନେ ପଢ଼ନ୍ତି ସେମାନେ ଧନ୍ୟ, ଯେଉଁମାନେ ଶୁଣନ୍ତି ସେମାନେ ଧନ୍ୟ, ଆଉ ଯେଉଁମାନେ କି ପାଳନ କରନ୍ତି ସେମାନେ ତ ନିଶ୍ଚୟ ଧନ୍ୟ। ଧନ୍ୟ କହିଲେ ବ୍ଲେସେଡ୍। ବ୍ଲେସେଡ୍ କହିଲେ ତାର ଅର୍ଥ ହେଉଛି ପ୍ରଭୁଙ୍କ ବାକ୍ୟ ଅନୁରୂପୀ ଧନ୍ୟ କହିଲେ ଆତ୍ମିକ ଆଶୀର୍ବାଦ ଏବଂ ଜାଗତିକ ଆଶୀର୍ବାଦ ପରିପୂର୍ଣ୍ଣ। କୁମାରୀ କନ୍ୟା ଯେତେବେଳେ ଯୀଶୁଙ୍କୁ ଗର୍ଭଧାରଣ କଲେ, ନାରୀମାନଙ୍କ ମଧ୍ୟରେ ତୁମକୁ ଧନ୍ୟ କୁହାଗଲା, ସେଇ ଧନ୍ୟ ଶବ୍ଦ ଏଇଟା। ପିତରଙ୍କୁ କୁହାଗଲା, ଯେଉଁମାନେ ବାକ୍ୟ ଶୁଣି ପାଳନ କର ସେମାନେ ଧନ୍ୟ, ସେଇ ଧନ୍ୟ ଶବ୍ଦ ଏଇଟା। ଏଥିପାଇଁ ମୋର ଭାଇ ଭଉଣୀମାନେ, ଯିଏ ବୁଝିବ, ଯିଏ ବୁଝେଇ ପାରିବ, ସେ ଧନ୍ୟ ଲେଖା ହିଁ ନାହିଁ। ଯଦି ଜଣେ ବୁଝାଉଥିବା ଲୋକକୁ ବୁଝୁଥିବା ଲୋକ ଯଦି କୌଣସି ବିଷୟ କାଟିଲା କି ଯୋଡ଼ିଲା, ତା ପାଇଁ କ୍ଲେଶ ଅଛି ବୋଲି ଲେଖା। ଏଥିପାଇଁ ଏ ବାକ୍ୟ ଆଲୋଚନା କରିବା ପାଇଁ, ବୁଝିବା ପାଇଁ, ବୁଝିବା ପାଇଁ ଅତି ସାବଧାନ ହେବା ପାଇଁ ପଡ଼ିବ। ଏ ବିଷୟରେ ମୁଁ ବହୁତ ସଚେତନ। ସୀମା ଯେମିତି ଆମେ ଡେଇଁବା ନାହିଁ, ଆମେ ଲିମିଟ୍ ଭିତରେ ରହିବା। ପ୍ରତ୍ୟେକ ବିଷୟରେ ଲିମିଟ୍ ଥାଏ। ତାହା କରିପାରିଲେ ଆମେ ଗୋଟେ ବିଷୟକୁ ପ୍ରାଞ୍ଜଳ ଭାବରେ, ପୁଙ୍ଖାନୁପୁଙ୍ଖା, ଶୃଙ୍ଖଳିତ ଭାବରେ, ପାହୁଚ ପରେ ପାହୁଚ, ଗୋଟିଏ ପରେ ଗୋଟିଏ, କ୍ରମାନ୍ୱୟ ଭାବରେ ଆମେ ଆଲୋଚନା କରିପାରିବା। ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସୁଯୋଗ ଦିଅନ୍ତୁ। ଆପଣ ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ଆପଣଙ୍କୁ ସୁଯୋଗ ଦେବେ। ଏ ସମସ୍ତ ବିଷୟ ଆଲୋଚନା କଲାବେଳେ ଆମମାନଙ୍କର ଅନଲାଇନ୍ ସେବା କାର୍ଯ୍ୟରେ ଆପଣ ରହିପାରିବେ ଏବଂ ସମୟ ଦେଇପାରିବେ। ପ୍ରଭୁଙ୍କ ନିମନ୍ତେ ସମୟ ଦିଅନ୍ତୁ, ବାକ୍ୟ ନିମନ୍ତେ ସମୟ ଦିଅନ୍ତୁ, ଆଉ ଖ୍ରୀଷ୍ଟଙ୍କ ପ୍ରେମରେ ଲାଗିକି ରହିବା। କାହିଁକି ଯଦି ଆମେ ପ୍ରଭୁଙ୍କ ପ୍ରେମରେ ନଥିବା, ତାହେଲେ ଆମର ଭବିଷ୍ୟତ ସନ୍ଦେହରେ ରହିଯିବ। ପ୍ରଭୁଙ୍କ ଅନୁଗ୍ରହରେ ଆମେ ବଞ୍ଚିବା। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।